ଟ୍ରେନ୍ ଟ୍ରାଜେଡିରେ ଖୁଦ୍ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ। ଆଉ ସିଧାସଳଖ ସେ ଆସି ଯୋଉ ସର୍ଜରୀ ୱାର୍ଡରେ ପଶିଥିଲେ ଆଉ ରୋଗୀମାନଙ୍କ ସହିତ, ଆହତମାନଙ୍କ ସହିତ କଥା ହେଇଥିଲେ। ଏମିତିକି ତାଙ୍କର ଅବସ୍ଥା କେମିତି ରହିଛି, ଆଉ କ'ଣ ଚିକିତ୍ସା ଭଲ ବେଟର ଟୁ ବେଟର ହେଇପାରିବ, ସେ ବିଷୟରେ ବି ଆଲୋଚନା କରିଥିଲେ। ଡାକ୍ତର, ନର୍ସ, ଫାର୍ମାସିଷ୍ଟ ତାଙ୍କ ସହ ମଧ୍ୟ କଥା ହେଇଥିଲେ। ତେବେ ଯୋଉ ନର୍ସ ମାନେ ରହିଛନ୍ତି, ଯୋଉ ଫାର୍ମାସିଷ୍ଟ ମାନେ ରହିଛନ୍ତି, ମୋ ପଛରେ ଦେଖିପାରୁଥିବେ, ମାନେ ସମସ୍ତେ ଲଗାତାର ଗତକାଲିଠାରୁ ପରିଶ୍ରମ କରିସାରିଛନ୍ତି। ପାଖରେ ମୋଦିଙ୍କୁ ଆଜି ଦେଖିଲେ ଆଉ ଯୋଉ କଷ୍ଟର ଅନୁଭୂତି ସେ ବି କହିଲେ। କ'ଣ ମୋଦିଜୀ କଥା ହେଲେ, ପ୍ରଥମେ ଆପଣଙ୍କୁ କେମିତି ଲାଗିଲା ଯେ ମୋଦିଙ୍କୁ ଦେଖିକି, ଆମେ ଜାଣିବା ପାଇଁ ଚାହୁଁଛୁ।
ହଁ, ମୋଦି ସରକାରଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଯାହା ହଉ, ପ୍ରଧାନମନ୍ତ୍ରୀ ବହୁତ କୋମଳ ହୃଦୟର ବ୍ୟକ୍ତି। ତାଙ୍କର ସହାନୁଭୂତି ଦେଖାଇବା ପାଇଁ ସେ ଆସିଥିଲେ ପେସେଣ୍ଟ ମାନଙ୍କୁ। ଗୋଟେ ପେସେଣ୍ଟଠୁ ବାଇଟ୍ ନେଲେ, ସେ ପେସେଣ୍ଟ କହିଲା ଯେ ତାକୁ ବହୁତ ଭଲ ଲାଗୁଛି, ସାର୍ଙ୍କ ସାଙ୍ଗରେ କଥା ହେଇକି ତାର ଅଧା ପେନ୍ ହିଁ ରିଲାକ୍ସ ହେଇଗଲା ବୋଲି ସେ କହିଥିଲା।
ଗତକାଲିଠାରୁ ଆପଣ ହିଁ ପୁରା ବ୍ୟାପକ ଆୟୋଜନ କରାଯାଇଥିଲା, ସେଥିରେ ଆପଣ ପୁରା ସଂଗ୍ରାମ କରୁଥିଲେ, ରୋଗୀମାନଙ୍କୁ ବେଟର ଟୁ ବେଟର ଆପଣ ଟ୍ରିଟମେଣ୍ଟ ଦେଉଥିଲେ। ତା ସହିତ ଆପଣ ମୋଦିଙ୍କୁ ଦେଖିଲେ, ମୋଦିଜୀ ଆସିଥିଲେ, ଆପଣ ତାଙ୍କୁ ପାଖରେ ଦେଖିଲେ, କ'ଣ ସେ ଅନୁଭୂତି ଆଉ ଟିକେ କୁହନ୍ତୁ।
ହଁ, ଅନୁଭୂତି ତ ବହୁତ ଭଲ ଥିଲା। ଆମେ ତ ଯେହେତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟର ଏମ୍ପ୍ଲୟି, ଆମମାନଙ୍କୁ କିଛି ବି ଖରାପ ଲାଗୁ, ଆମକୁ ବହୁତ ଭଲ ଲାଗିଲା। ମାନବ ସେବା ହିଁ ମାଧବ ସେବା। ତ ଆମେମାନେ ଜମା ବି ଟାୟାର୍ଡନେସ୍ ଫିଲ୍ କରିନୁ। ଭଗବାନଙ୍କୁ ଆମେ ଡାକୁଛୁ ସେମାନେ ଭଲ ହେଇଯାଆନ୍ତୁ ଆଉ ଜଲ୍ଦି ଭଲ ହେଇକି ସେ ଘରକୁ ଯାଆନ୍ତୁ। ତାଙ୍କ ଘର ଲୋକଙ୍କୁ ସବୁ ବି ଉପକୃତ, ତାଙ୍କ ଘର ଲୋକଙ୍କୁ ବି ଉପକାର ମିଳୁ।
କେବଳ ନର୍ସ ନୁହେଁ, ଫାର୍ମାସିଷ୍ଟ ମାନେ ମଧ୍ୟ ଥିଲେ, ଆପଣମାନେ ଥିଲେ, କ'ଣ କେମିତି କହିଲେ ଆଉ ସେ ପାଖରେ ପାଖରେ କ'ଣ ଆପଣଙ୍କୁ ଦେଖିକି କେମିତି ଲାଗିଲା?
ମୋଦିଜୀଙ୍କୁ ତ ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ତାଙ୍କୁ, ମାନେ ସବୁବେଳେ ଟିଭିରେ ଦେଖୁଥିଲୁ, କିନ୍ତୁ first time face to face ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ପେସେଣ୍ଟ ବି ବହୁତ ଥିଲେ, ବହୁତ ହିଁ ରିକଭରି କରିକି ଘରକୁ ପଳେଇଲେଣି ଅଧା, ଆଉ ଅଧା କିଛି ହାୟର ସେଣ୍ଟରକୁ ଗଲେ, ଆଉ କିଛି ଏବେ ଆମ ପାଖରେ ଅଛନ୍ତି।
ସର୍ଜରୀ ୱାର୍ଡରେ ପ୍ରତି ବେଡ୍ ପାଖକୁ ଯାଇଥିଲେ ନୁହେଁ କି? ଆଉ ସେଇଠି
ପେସେଣ୍ଟ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ଭଲରେ ଦେଖିକି ଆସିଛନ୍ତି, ସମସ୍ତଙ୍କ ବାଇଟ୍ ବି ନେଇ।
କ'ଣ ସବୁ ପଚାରୁଥିଲେ, ବୁଝୁଥିଲେ?
ପଚାରୁଥିଲେ କେମିତି ଲାଗୁଛି, କେମିତି ଏଠିକି ଆସିଲେ, ଖାଇବା ପିଇବା ଠିକ ଠାକ ମିଳୁଛି କି ନାହିଁ, ସବୁ ପଚାରୁଥିଲେ। ଆଉ
ବିଶେଷ କରି ଷ୍ଟାଫ ମାନଙ୍କ ସହ କାହା କାହା ସହିତ କଥା ହେଇଛନ୍ତି?
ସାର୍ଙ୍କ ସହ କଥା ହେଇଛନ୍ତି।
କ'ଣ କଥା ହେଲେ?
ହଁ, ପଚାରୁଥିଲେ, ପେସେଣ୍ଟ ଡିଟେଲ୍ସ ପଚାରୁଥିଲେ, ୟାର କ'ଣ ପାଇଁ ଏମିତି ହେଇଛି, ତାର କ'ଣ ହେଇଛି, ସେମିତି ପଚାରୁଥିଲେ। ଆଉ
ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଖୁଦ୍ ନିଜେ ଆସି ଏଇ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରୋଗୀମାନଙ୍କ ସହିତ କଥା ହେଉଥିଲେ, ଆପଣ ନିଜେ ଉପସ୍ଥିତ ଥିଲେ ଯେ ସନ୍ତୁଷ୍ଟ କି କାଲିକାର ଯୋଉ ଘଟଣାକୁ ନେଇକି, ସେବାକୁ ନେଇକି କେତେ ସନ୍ତୁଷ୍ଟ ମୋଦିଜୀ?
ସେ ଠିକ ଠାକ ଅଛନ୍ତି।
କେତେ କ'ଣ କହିଲେ ସେ?
ଯେତିକି ପେସେଣ୍ଟକୁ ଆନାଲିସିସ୍ କଲେ, ପେସେଣ୍ଟ ଲୋକ ବି ତାଙ୍କୁ ରିପ୍ଲାଏ ଦେଲେ ଯେ ନା, ସେମାନେ ଏବେ ବେଟର ଫିଲ୍ କରୁଛନ୍ତି।
ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ପ୍ରତି ୱାର୍ଡକୁ ଯାଇଛନ୍ତି ସର୍ଜରୀ ୱାର୍ଡରେ, ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ଯୋଉ ପେସେଣ୍ଟ ମାନଙ୍କ ସହ ଆଲୋଚନା କରିଛନ୍ତି। ପାଖାପାଖି 15 ମିନିଟ୍ ହେବ ବୋଧହୁଏ, ସେଇ 15 ମିନିଟ୍ ଭିତରେ ସେ ସମସ୍ତଙ୍କ ପାଖକୁ ଯାଇଛନ୍ତି। ଡାକ୍ତର, ନର୍ସ, ଫାର୍ମାସିଷ୍ଟଙ୍କ ସହ ଯେଉଁମାନେ ଅଛନ୍ତି, କାଲିକାର ଯୋଉ ଘଟଣାରେ ଯେଉଁମାନେ ଆହତ ହେଇକି ଆସିଛନ୍ତି, ସେ ଆହତକାରୀଙ୍କ ପାଖକୁ ଯାଇଛନ୍ତି, କେତେ ସୁସ୍ଥ ଅଛନ୍ତି, କ'ଣ ଆଉ ଟ୍ରିଟମେଣ୍ଟ ଆବଶ୍ୟକ, ଇଏ ପୁରା ଖୁଲମ ଖୁଲା ପାଖରେ ଅତି ନିକଟରେ ସେମାନଙ୍କୁ ପଚାରି ବୁଝିଛନ୍ତି। ତାଙ୍କୁ ସହାୟତାର ହାତ ବଢ଼ାଇବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବୋଲି ଜଣାପଡୁଛି। ଦେଖନ୍ତୁ, ଟ୍ରେନ୍ ଟ୍ରାଜେଡିରେ ଯୋଉ ମହାବିପତ୍ତି ଘଟିଛି ବାଲେଶ୍ୱରରେ, ସେଇଠି ହିଁ ସେଇ ବିପତ୍ତି ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ। ପ୍ରଥମେ ଘଟଣାସ୍ଥଳକୁ ଯାଇଥିଲେ ଆଉ ତାପରେ ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଆସିଥିଲେ। ଏଇଠି ପ୍ରତି ରୋଗୀଙ୍କ ସହ କଥା ହେଇଥିଲେ, ଆଲୋଚନା କରିଥିଲେ ଯେ କେମିତି ତାଙ୍କୁ ଟ୍ରିଟମେଣ୍ଟ ମିଳିଛି, ଆଉ କ'ଣ କ'ଣ ଅଧିକ ଟ୍ରିଟମେଣ୍ଟ ଯୋଗାଇବାର ଆବଶ୍ୟକତା ହୋଇପଡ଼ିଛି। ସେହି ସମୟରେ ଫାର୍ମାସିଷ୍ଟ କୁହନ୍ତୁ, ନର୍ସ କୁହନ୍ତୁ, ତାଙ୍କ ସହ ମଧ୍ୟ ଆଲୋଚନା ହେଇଥିଲେ ଯେ କାଲିଠାରୁ କେତେ ସେମାନେ ଲଗାତାର ଲାଗି ରହିଛନ୍ତି, ସବୁ ସୁବିଧା ଯୋଗାଇ ଦେଉଛନ୍ତି କିମ୍ବା ଚିକିତ୍ସା କରି ଆସୁଛନ୍ତି। ସେଇଭଳି ଦୁଇ ଜଣ ଡାକ୍ତର ଥିଲେ ଉପସ୍ଥିତ, ଆଉ ଅନ୍ୟ ଡାକ୍ତରଙ୍କୁ ବାହାର କରିଦିଆଯାଇଥିଲା। ସେଇ ଡାକ୍ତରମାନଙ୍କ ସହ ଟିକେ ସମୟ ଦେଇଥିଲେ ଆଉ ଆଲୋଚନା କରିଥିଲେ କେତେ କିଭଳି ଚିକିତ୍ସା କରୁଛନ୍ତି ସେମାନେ, ଆଉ କ'ଣ କ'ଣ ଟିକେ ଚିକିତ୍ସା ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ମୋଦିଜୀଙ୍କୁ ପ୍ରଥମେ ପାଖରେ ପାଇଲେ,
ବହୁତ ଖୁସି ଲାଗିଲା। ମୋଦିଜୀଙ୍କୁ ମୁଁ ପାଖରେ ଦେଖିଲି, ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖିବା ପାଇଁ। ତାଙ୍କ ଭଳିଆ ପର୍ସନାଲିଟି ଜଣଙ୍କୁ ଏତେ ପାଖରେ ଦେଖିକି ବହୁତ ଖୁସି ଲାଗିଲା ମୋତେ।
କ'ଣ କ'ଣ ଆଲୋଚନା କଲେ ବସିକି ଆପଣଙ୍କ ସହ କଥା?
ମୋଦିଜୀ ସବୁ ପେସେଣ୍ଟର ସଂକ୍ଷିପ୍ତରେ ପଚାରିଲେ କ'ଣ ହେଇଛି, ତାଙ୍କ ଡାଇଗ୍ନୋସିସ୍ କ'ଣ ମୋତେ ପଚାରିଲେ, କ'ଣ ପ୍ରୋଗ୍ନୋସିସ୍ କ'ଣ ହେଇପାରିବ ମୋତେ ପଚାରିଲେ।
ଆଉ ସେ ସବୁ ରୋଗୀଙ୍କ ବିଷୟରେ ପଚାରିଲେ, ସେ କ'ଣ ହେଇଛି, କେମିତି ଘଟଣା ହେଲା, ସବୁ ବିଷୟରେ ତାଙ୍କଠୁ ପଚାରିଲେ।
ସିଡିଏମ୍ଙ୍କ ଠାରୁ ଆରମ୍ଭ କରି ପ୍ରତି ବିଭାଗରେ ମଧ୍ୟ ଡାକ୍ତର ଥିଲେ, ଆପଣ ବି ଥିଲେ। ବିଶେଷ କରି କୋଉ ଦିଗକୁ ସିଏ ଧ୍ୟାନ ଦେଇକି ପଚାରୁଥିଲେ?
ପଚାରିଥିଲେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଉଛି, ସେ କେମିତି ତାଙ୍କୁ ଲାଗୁଛି, ଆଗ ଅପେକ୍ଷା ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ, ସେଇଟା ସେ ପଚାରୁଥିଲେ।
ତା ଭିତରେ ଆପଣଙ୍କୁ ବି କଥା ହେଇଥିଲେ, ଆପଣଙ୍କ ସହ ବି ଆଲୋଚନା ହେଇଥିଲେ, ଆପଣଙ୍କୁ କ'ଣ ପଚାରୁଥିଲେ?
ପଚାରୁଥିଲେ ଆମ କଲେଜରେ କେତେ ଜଣଙ୍କୁ ଟ୍ରିଟମେଣ୍ଟ ଭଲସେ କରାଗଲା ଆଉ କେତେ ଜଣଙ୍କୁ ରେଫର କରାଗଲା, କେମିତି ଏସ୍ସିବିକୁ ରେଫର କରାଗଲା, ସେଇ ବିଷୟରେ ସବୁ ପଚାରୁଥିଲେ। ସାର୍ଙ୍କୁ ପଚାରୁଥିଲେ ଆଉ ମୋତେ ବି ପଚାରୁଥିଲେ।
ଯେଉଁମାନଙ୍କୁ ମୃତାହତ ହେଇଛନ୍ତି, ଯେଉଁମାନେ ମୃତ ଘୋଷଣା କରିଯାଇଛି, ତାଙ୍କ ବିଷୟରେ କିଛି ଆଲୋଚନା କଲେ?
ତାଙ୍କୁ ପଚାରୁଥିଲେ ଯେ ଆପଣ ଏଇଠି ଏଇ ମେଡ଼ିକାଲ କଲେଜରେ କେତେ ଜଣଙ୍କୁ ଡେଥ୍ ଡିକ୍ଲେୟାର କରାଗଲା, ଏସବୁ ବିଷୟରେ ପଚାରୁଥିଲେ।
ଅଲରେଡି ତ ସେ ପୂର୍ବରୁ ସହାୟତା ଘୋଷଣା କରିଦେଇଥିଲେ, ସେ ବିଷୟରେ କିଛି ଆଲୋଚନା କଲେ?
ସେ ଯେଉଁମାନଙ୍କୁ ସହାୟତା ଦିଆହେଇଥିଲା ଓ ଦିଆହେଇନଥିଲା ମଧ୍ୟ ସେଇ ସମୟରେ ସହାୟତା ଦିଆଗଲା।
ଆଉ କାହାକୁ କାହାକୁ ଆମର ଯୋଉ ଷ୍ଟାଫ, ଯେତିକି ମେଡିକାଲ ଷ୍ଟାଫ, କାହା କାହା ସହ ଆଲୋଚନା କଲେ?
ଡକ୍ଟରମାନଙ୍କ ସହିତ ମେନଲି ଆଲୋଚନା କଲେ। ତାପରେ ସାର୍ ପେସେଣ୍ଟମାନଙ୍କୁ, ସବୁ ପେସେଣ୍ଟମାନଙ୍କୁ ବେଡ୍ ୱାଇଜ୍ ଦେଖିଲେ, ତାପରେ ପଳେଇଲେ।
କେତେ ସମୟ ବିତେଇଲେ ଆ ଭିତରେ ଆଉ କୋଉ କୋଉ ୱାର୍ଡକୁ ଯାଇଥିଲେ?
ମେଲ୍ ସର୍ଜରୀ ୱାର୍ଡରେ 5 ମିନିଟ୍ ପାଖାପାଖି ବିତେଇଲେ, ତାପରେ ପଳେଇଲେ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯୋଉ ସର୍ଜରୀ ୱାର୍ଡ ରହିଛି, ସେଇ ସର୍ଜରୀ ୱାର୍ଡରେ ସବୁଆଡ଼େ ସିଲ୍ କରିଦିଆଯାଇଥିଲା ଆଉ ଗୋଟିଏ ରାସ୍ତା ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ସେଇ ରାସ୍ତା ଦେଇ ଏଇଠିକୁ ହିଁ ଆସିଥିଲେ ଆଉ ଏଇଠାରେ ହିଁ ଡାକ୍ତରମାନେ ଉପସ୍ଥିତ ଥିଲେ। ଏଇ ଦୁଇ ଜଣ ଡାକ୍ତର, ତା ସହିତ ଦୁଇ ଜଣ ଫାର୍ମାସିଷ୍ଟ ଥିଲେ, ଦୁଇ ଜଣ ନର୍ସ ମଧ୍ୟ ଥିଲେ। ସେମାନଙ୍କ ସହ କିଛି ଆଲୋଚନା କରିଥିଲେ ଆଉ ଡାକ୍ତରମାନଙ୍କ ପାଖରୁ ଜାଣିଥିଲେ ଯେ କ'ଣ କ'ଣ ମୌଳିକ ସୁବିଧା ଆଉ ଟ୍ରିଟମେଣ୍ଟ ଟିକେ କରିହେବ, କ'ଣ କ'ଣ ସବୁ କରାଯାଇଛି, ମେଡିକାଲରେ ଛାତ୍ରଛାତ୍ରୀ କେମିତି ଶିକ୍ଷା ଲାଭ କରୁଛନ୍ତି, ଏ ବିଷୟରେ ସମସ୍ତ ପ୍ରକାର ଆଲୋଚନା କରିଥିଲେ। ଏଠି ତାଙ୍କ ସହ ଆଲୋଚନା କରିବା ପରେ ଏଇ ରାସ୍ତା ଦେଇ ବାହାରକୁ ବାହାରିଥିଲେ ଆଉ ସେ ସେଇ ଯୋଉ ଗାଡ଼ିରେ ଆସିଥିଲେ ସେଇ ଗାଡ଼ିରେ ବାହାରକୁ ପଳେଇ ଯାଇଥିଲେ। ଏମିତିକି ଦେଖିବାକୁ କାହାରିକି ସୁଯୋଗ ମିଳି ନଥିଲେ ମଧ୍ୟ ପାଖାପାଖି କିଛି ଲୋକ ଯେଉଁମାନେ ଥିଲେ ତାଙ୍କୁ ଦେଖି ବହୁତ ଖୁସି ହେଇଛନ୍ତି, ଆଶ୍ୱସ୍ତି ଲାଭ କରିଛନ୍ତି।